ନମସ୍କାର, ଜୟ ଜଗନ୍ନାଥ। ମୁଁ ଆରତୀ ଜେନା। ମୁଁ ଆଜି ଗୋଟେ ସୁନ୍ଦର କଥା କହିବାକୁ ଯାଉଛି। ଆମେ କେମିତି ଭଗବାନ ଦର୍ଶନ କରିବା ପାଇବା। ଆମେ ପ୍ରତ୍ୟେକ ଦିନ ଭାଗବତ ପଢ଼ିବା। ଭାଗବତ ପଢ଼ିବା ଦ୍ୱାରା ଆମକୁ ଭଗବାନଙ୍କ କୃପା ମିଳିଥାଏ। ଭାଗବତର ଅର୍ଥ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। ଆମେ ଶୋଇଲା ପୂର୍ବରୁ ଭଗବାନଙ୍କ ସାଥିରେ 5 ମିନିଟ୍ କଥା ହେବା, 5 ମିନିଟ୍ ସ୍ମରଣ କରିବା। ଆମ ଛାତିକି ବାଡ଼େଇକି ରାମ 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 ତିନିଥର କହିକି ଶୋଇବା। ରାମ ରାମ କହିବା ଦ୍ୱାରା ଭୂତ ପ୍ରେତ ପ୍ରବେଶ କରିପାରିବେନି। ଜଣେ ଜଣେ କୁହନ୍ତି ତାଙ୍କ ଛାତିକି ଜଣେ ମାଡ଼ି ବସେ, ସିଏ ହେଲା କାଳପୁରୁଷ। କାଳପୁରୁଷ ମାଡ଼ି ବସିଲା ବେଳେ ପାଟି ଫିଟିବନି କି ହାତ ଗୋଡ଼ ପୁରା ନିସ୍ତେଜ ହେଇଯିବ। ମୁଁ ଛୋଟ ହେଇଥିଲି, ଆମ ବାଡ଼ିରେ ବହୁତ ଗଛପତ୍ର ଥାଏ, ଆମ ବାଡ଼ିକି ବୁଲି ଯାଇଥିଲି। ମୁଁ ଘରକୁ ଫେରିଲା ବେଳେ ବଇଁଶୀର ସ୍ୱର ଶୁଭିଲା। ମୁଁ ପଛକୁ ଚାହିଁ ଦେଖିଲି, କୃଷ୍ଣ ଠାକୁର ବଇଁଶୀ ବଜାଉଛନ୍ତି, ମୃଦୁ ମୃଦୁ ହସୁଛନ୍ତି। ମୁଁ ଘରକୁ ଆସି ମୋ ବୋଉକୁ କହିଲି, ମୁଁ କହିଲି, ବୋଉ, ମୁଁ ଏମିତି ଦେଖିଲି। ବୋଉ କହିଲେ, ସେ ଶ୍ରୀକୃଷ୍ଣ ଠାକୁର। ତାପରେ ମୁଁ ଗୀତ ଲେଖା ଲେଖି ଆରମ୍ଭ କଲି। ଭଗବାନ ମୋତେ କିଛି ଆଧ୍ୟାତ୍ମିକ ଜ୍ଞାନ ଦେଲେ, ଆଧ୍ୟାତ୍ମିକ ଚିନ୍ତାଧାରା ଦେଲେ। ଆପଣମାନେ ଏମିତି କରନ୍ତୁ, ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ଭଗବାନ କେମିତି ରୂପରେ ହେଉ ଦେଖାଦେବେ। ଆପଣମାନେ ଯଦି ଭାଗବତ ପଢ଼ୁଥିବେ, ଭଗବାନଙ୍କୁ ଚିନ୍ତନଶୀଳ କରୁଥିବେ, ତାହେଲେ ଭଗବାନଙ୍କୁ ପାଇପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ସରସ୍ୱତୀ ମ୍ୟୁଜିକ୍। ଆପଣମାନେ ଦେଖିପାରିବେ। ରଖୁଛି, ନମସ୍କାର।